ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆଜି ସେଟ୍ରେ ଅଭିନେତ୍ରୀ ପୁଷ୍ପଲତା ମିଶ୍ର ଅଛନ୍ତି। ଚାଲନ୍ତୁ, ଡେରି ନକରି ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ କରୁଛି। Good morning.
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ପୁଷ୍ପଲତା? ସକାଳର ଆରମ୍ଭ ବହୁତ ବ୍ୟସ୍ତ ଭିତରେ ଆରମ୍ଭ ହୁଏ ନା ନାଇଁ, ବହୁତ ଟିକେ ଲେଟ୍ରେ ଉଠନ୍ତି?
ନା, ଆକ୍ଚୁଆଲି ଲେଟ୍ରେ ଉଠେ ମୁଁ କେବଳ ଯେଉଁଦିନ ସୁଟିଂ ନଥାଏ। ଆଉ ସବୁଦିନ ହେଲେ ମୋର ଟାଇମ୍ ହେଉଛି ମୁଁ 6:30ରେ ହିଁ ଉଠେ। ଯଦି ଅଫ୍ ଡେରେ ଘରକୁ ଗଲି, ତାହେଲେ ମୁଁ 9ଟା ବେଳକୁ ଉଠେ।
ଯଦି ସୁଟିଂ ଥାଏ ବା ଆପଣ ଲେଟ୍ ନାଇଟ୍ରେ ଫେରିଥାନ୍ତି ସୁଟିଂ ସେଟ୍ରୁ।
6:30।
ଅଭିନେତ୍ରୀ ଭାବରେ ତ ଆପଣ ବେଶ ପରିଚିତି ଲାଭ କରିସାରିଲେଣି।
Thank you.
ଆପଣଙ୍କୁ ସମସ୍ତେ ମଧ୍ୟ ଜାଣୁଛନ୍ତି, ଆପଣଙ୍କର ଅଭିନୟକୁ ଦେଖୁଛନ୍ତି। ଏ ଅଭିନୟ ପ୍ରତି ଦୁର୍ବଳତା ଆସିବା କାହାଠାରୁ ଆପଣ ଇନ୍ସପାୟାର ହେଇଥିଲେ?
ଆକ୍ଚୁଆଲି ଇନ୍ସପାୟାର କାହାଠୁ ମୁଁ କହିପାରିବିନି, କାହିଁକିନା ମୋ ଲାଇଫ୍ରେ ଏଇ ଜିନିଷଟା ଗୋଟେ ହଠାତ୍ ଏମିତି ହେଲା, ମୁଁ ନିଜେ ବି ଭାବିପାରୁନି ଆକ୍ଚୁଆଲି ମୁଁ କାହାକୁ ଇନ୍ସପିରେସନ୍ କହିବି। ବାସ୍ ଛୁଆ ଆକ୍ଚୁଆଲି ଆମେ 90s ଛୁଆ ସମସ୍ତେ ଟିଭିରେ ହିଁ ଥିଲେ କହିବାକୁ ଗଲେ ଚଳେ। ସମସ୍ତଙ୍କୁ ଗୀତ ଜଣା, ସମସ୍ତଙ୍କୁ ପୁରୁଣା ଫିଲ୍ମ ପୁରା ସବୁ ଜଣା। ଆକ୍ଚୁଆଲି ସମସ୍ତେ ଗୀତ ଦେଖନ୍ତି, ସମସ୍ତଙ୍କୁ ଗୀତ ଜଣା ଅଛି, ଫିଲ୍ମ ପୁରା କମ୍ପ୍ଲିଟ୍ ଦେଖନ୍ତି। ଏବେ ତ କେହି ଦେଖୁନାହାନ୍ତି। ଏବେ ସବୁ ନୂଆ ନୂଆ ଯାହା ସବୁ ଆସିଲା, ସେସବୁ ଗୀତ ୟୁଟ୍ୟୁବରେ, ମୋବାଇଲରେ ଦେଖୁଛନ୍ତି। ନହେଲେ ଆଗରୁ ସମସ୍ତେ ଟିଭିରେ ହିଁ ରହିଥିଲେ। ତ ମୁଁ ଯେତେବେଳେ ଟିଭି ଦେଖେ, ଟିଭିରେ ଦେଖିଲେ ଲାଗେ ସମସ୍ତେ ମେକଅପ୍ ହେଇଛନ୍ତି, ସଜବାଜ ହେଇକି ବାହାରୁଛନ୍ତି ଟିଭିରେ, ତ ମୁଁ ଟିଭିରେ ବାହାରିବି। ମୋର ନର୍ମାଲ ଇଚ୍ଛା ଥିଲା ମୁଁ ଟିଭିରେ ବାହାରିବି। କ'ଣ ପାଇଁ ବାହାରିବି, କ'ଣ କରିବି ଟିଭିରେ, ସେ କିଛି ଆଇଡ଼ିଆ ନାହିଁ।
କିନ୍ତୁ ଟିଭିରେ ଆପଣ ଅନ୍ୟ ଅଭିନେତ୍ରୀଙ୍କୁ ଦେଖିକି ବା ଆପଣ ତାଙ୍କଠାରୁ କେମିତି ଆମେ ଟିଭିରେ ତାଙ୍କରି ଭଳି ବାହାରିବା, ଏଇଟା ଗୋଟେ ଇଚ୍ଛା ଥିଲା। ଲୋକ ଜାଣିବେ, ଦେଖିବେ। ଆପଣଙ୍କ ଅଭିନୟ କଥା ସେତେବେଳେ କିଛି ଚିନ୍ତା କରିନଥିଲେ?
ନା।
କିନ୍ତୁ ଡାନ୍ସ ଆସୁଥିଲା?
ଡାନ୍ସ ଆସୁଥିଲା।
କେମିତି କ'ଣ ଆପଣ
ଆକ୍ଚୁଆଲି ଆକ୍ଟିଂର ଏ ଅକ୍ଷର ମୋତେ ଜଣା ନଥିଲା। ଷ୍ଟିଲ୍ ମୁଁ ଫାର୍ଷ୍ଟ ସିରିଏଲ୍ କଲାବେଳେ ମୋତେ ଆକ୍ଟିଂର ଏ ଅକ୍ଷର ଜଣା ନଥିଲା। ବାସ୍ ଖାଲି ଟିଭିରେ ବାହାରିବାର ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା ଚକ୍କରରେ ମୁଁ ଏ ଇଣ୍ଡଷ୍ଟ୍ରିକୁ ପଶି ଆସିଛି।
ଆଚ୍ଛା, କେମିତି ଆପଣଙ୍କୁ ସୁଯୋଗଟି ମିଳିଲା ପ୍ରଥମେ?
ଆକ୍ଚୁଆଲି ଘର ପାଖରେ ଆମର ଷ୍ଟୁଡ଼ିଓ ଅଛି, ତରଙ୍ଗ ଷ୍ଟୁଡ଼ିଓ। ତ ସେଇ ପାଖାପାଖି ଯେତେବେଳେ ଅଡ଼ିସନ୍ ଚାଲିଥିଲା, ନୂଆ ସିରିଏଲ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋତେ ଜଣେ କଣ୍ଟାକ୍ଟ ଦେଇଥିଲେ ଯେ ଘର ପାଖରେ
ତା ପୂର୍ବରୁ କିଛି ସେମିତି ଯୋଗାଯୋଗ ହେଇଥିଲା? ଆପଣ କିଛି ସେମିତି କଥା ହେଇଥିଲେ କୋଉଠି ଆକ୍ଟିଂ କରିବା ପାଇଁ?
ହଁ, ମୁଁ ଷ୍ଟ୍ରଗଲ୍ କରିଥିଲି 1.5 ବର୍ଷ ପାଖାପାଖି ମେ ବି ମୁଁ ଅପ୍ ଡାଉନ୍ କରିଛି, ଦେଖା ହେଇଛି।
ଯିବା ଆସିବା ଆପଣ ବହୁତ ସମୟରେ କରିଛନ୍ତି ଷ୍ଟୁଡ଼ିଓ।
ମୁଁ ଖୋର୍ଦ୍ଧାରେ ସେତେବେଳେ ରହୁଥିଲି ଘରେ, ତ ମୁଁ ବହୁତ ଥର କଟକ, ସେତେବେଳେ କଟକକୁ ହିଁ ବହୁତ ଯାଉଥିଲି। ଭୁବନେଶ୍ୱରରେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ଭୁବନେଶ୍ୱରରେ କିଛି କାମ ନଥିଲା ମୋର। ତ ମୁଁ କଟକ ବହୁତ ଥର ଯିବା ଆସିବା କରିଛି। ବହୁତ ସାରା ପ୍ରଡ୍ୟୁସରମାନଙ୍କୁ ଦେଖା ହେଇଛି ଆଉ ପ୍ରଡକ୍ସନ୍ ମ୍ୟାନେଜରମାନଙ୍କୁ ଦେଖା ହେଇଛି, ଯେଉଁମାନେ ସିରିଏଲ୍ ମ୍ୟାନେଜ୍ କରନ୍ତି। ତ ସେ ଟାଇମ୍ରେ ବହୁତ ଯିବା ଆସିବା କରିଛି, କିନ୍ତୁ କିଛି
ସିରିଏଲରେ କାହିଁକି ଆପଣ ଅଭିନୟ କରିବେ ବୋଲି ଚିନ୍ତା କଲେ? ଏଇଟା ଗୋଟେ ସେମିତି ମନକୁ ଆସିଲା କି ସମସ୍ତେ ସିରିଏଲ ଦେଖୁଛନ୍ତି, ଗାଁ ଗହଳିରେ ତ ଅଧିକ ଲୋକ ଏ ସିରିଏଲ ଟିକେ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇଥିପାଇଁ କରିଲେ ନା ବାସ୍ ଅଭିନୟ କରିବାର ଇଚ୍ଛା ଥିଲା?
ନାଇଁ, ଆକ୍ଟିଂ କରିବାର ତ ଇଚ୍ଛା ଥିଲା, ସେଟା ଅଲଗା କଥା। ବଟ୍ ସିରିଏଲ୍ ଏଥିପାଇଁ ଯେ ଆପଣ ଯେଉଁଟା କହିଲେ, ଘରେ ଘରେ ଆକ୍ଚୁଆଲି ଟାଇମ୍ ହେଇଗଲେ ସେମାନେ ପାଗଳ ହେଇଯାଆନ୍ତି ସିରିଏଲ୍ ଦେଖିବା ପାଇଁ। ନେକ୍ସଟ ଏପିସୋଡ଼ରେ କ'ଣ ଟ୍ୱିଷ୍ଟ ଆସିବ, ଏଇଟା ହେଲା, ସେଇଟା ହେଲା, ତାଙ୍କର ଯେଉଁ ଏତେ ଗସିପ୍ ଥାଏ, ସେଇଟା ସିରିଏଲ୍ ଉପରେ ହିଁ ଥାଏ। ଫିଲ୍ମ ଉପରେ ମୁଁ କେବେ ଦେଖିନି ଯେ ଆମ ଓଡ଼ିଶାରେ ମା ମାଉସୀ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଫିଲ୍ମର ଚର୍ଚ୍ଚା କରନ୍ତି। ତାଙ୍କର ସବୁବେଳେ ଚର୍ଚ୍ଚା ଥାଏ ସିରିଏଲରେ, ଆଉ ସବୁ କ୍ୟାରେକ୍ଟର ମାନଙ୍କୁ ସେ ପୁରା ଘୋଷି ଦିଅନ୍ତି। ସେଥିପାଇଁ ମୋତେ ସିରିଏଲ୍ ହିଁ ଭଲ ଲାଗେ।
ଆପଣ ପ୍ରତ୍ୟେକ ଦିନ ତା ଯେହେତୁ ତାଙ୍କ ସହିତ ଯୋଡ଼ି ହୋଇକି ରହିବେ, ସେଥିପାଇଁ ଇଚ୍ଛା ଥିଲା ସିରିଏଲ କରିବେ। ପ୍ରଥମେ ଯେତେବେଳେ ଆପଣ ନୂଆ କରି ଗୋଟେ କ୍ୟାରେକ୍ଟର କରିଲେ, ସିରିଏଲ ଆପଣଙ୍କୁ ମିଳିଲା ସୁଯୋଗ କାମ କରିବା ପାଇଁ, କ'ଣ ଚିନ୍ତା କରିଥିଲେ? କେମିତିଆ ଅଭିନେତ୍ରୀଟେ ହେବା ପାଇଁ ଇଚ୍ଛା ଥିଲା ନା ଯେକୌଣସି କ୍ୟାରେକ୍ଟର ମିଳିଲେ ଆପଣ ଖୁସି ହୋଇଥିଲେ?
ମୋତେ ବାସ୍ ଭଲ କ୍ୟାରେକ୍ଟର କରିବାର ଥିଲା। ମୁଁ ଚାହୁଁଥିଲି ମୋତେ ଲୋକ ଚିହ୍ନନ୍ତୁ ଆଉ ଭଲ କରୁଛି ବୋଲି ପ୍ରଶଂସା କରନ୍ତୁ। ସେମିତି ନାହିଁ ଯେ ମୁଁ ଭାବିକି ଆସିଥିଲି ମୁଁ ହିରୋଇନ୍ ହେବି କି ମୁଁ ଭିଲେନ୍ ହେବି କି ମୁଁ ସପୋର୍ଟିଂ କରିବି, ସେମିତି କିଛି ନାହିଁ। ମୋର ଇଚ୍ଛା ଥିଲା ମୁଁ ଟିଭିରେ ବାହାରିବି, ଭଲ ଆକ୍ଟିଂ କରିବି। ଯେହେତୁ ପାଠ ପଢ଼ିକି ବି ମୁଁ ଜବ୍ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ନାହିଁ, ତ ଯେଉଁଟା କରିବି ସେଇଟା ଡେଡିକେସନ୍ ଦେଇକି କରିବି, ଡେଡିକେଟେଡ଼ ହେବି ସେ କାମ ପାଇଁ, ବିଜି ରହିବି ଲାଇଫ୍ରେ।
ମାନେ ପଜିଟିଭ କ୍ୟାରେକ୍ଟର ହେଉ କି ନେଗେଟିଭ କ୍ୟାରେକ୍ଟର ହେଉ, ଆପଣ ବାସ୍ ଭଲ ଭାବରେ ସେ ଚରିତ୍ରକୁ ଚିତ୍ରଣ କରିବେ, ସେଇଆ ହିଁ ଆପଣଙ୍କର ଇଚ୍ଛା ଥିଲା। କ'ଣ ଲାଗୁଛି ଏବେ, କେତେ ଦୂର ଦର୍ଶକ ଆପଣଙ୍କୁ ଗ୍ରହଣ କରିଲେଣି?
ନୂଆ ନୂଆ ତ ବିଲକୁଲ ଗ୍ରହଣ କରିନଥିଲେ। ଯେତେବେଳେ ମୁଁ ଫାର୍ଷ୍ଟ ପଜିଟିଭ୍ କରିଥିଲି, ସେତେବେଳେ ଠିକ୍ଠାକ୍ ଥିଲା। ଯେତେବେଳେ ମୁଁ ସଡନ୍ ପଜିଟିଭକୁ ସ୍କିପ୍ ମାରିକି ନେଗେଟିଭକୁ ଆସିଗଲି, ସେତେବେଳେ ନୂଆ ନୂଆ ଟୋଟାଲି ମୋତେ ଲୋକ ଆକ୍ସେପ୍ଟ କଲେନି। ମୋତେ ମୋ ମୁହଁରେ ବି କହିଛନ୍ତି, ତୁ ତ ତମର ପଜିଟିଭ୍ ଫେସ୍, ତମର ଏତେ ସଫ୍ଟ ଭଏସ୍, ତମେ କ'ଣ ନେଗେଟିଭ୍ କ'ଣ ପାଇଁ କରୁଛ?
ମନା କଲେ ମୋତେ, କହିଲେ, ନା ନା, ନେଗେଟିଭ୍ ଛାଡ଼ିଦିଅ, ତୁମେ ପଜିଟିଭ୍ ପଳା। ମୁଁ କହିଲି, ଭାଇ, ମୁଁ ଜଷ୍ଟ ଗୋଟେ କ୍ୟାରେକ୍ଟର ଛାଡ଼ିକି ନେଗେଟିଭ୍କୁ ଏଣ୍ଟ୍ରି କରିଛି, ପୁଣି ଛାଡ଼ିଦେବି କେମିତି? ଯେଉଁଟା କରିବାକୁ ଆସିଛି, ସେଇଟା ମୋତେ ଭଲସେ କରିବାର ଅଛି। ତ ନୂଆ ନୂଆ ଲୋକ ବିଲକୁଲ ମୋତେ ଆକ୍ସେପ୍ଟ କରିନାହାନ୍ତି, ସତ କଥା ଏଇଟା।
ତାପରେ କ'ଣ ଚିନ୍ତା କଲେ?
ତାପରେ ଟୋଟାଲି ଲୋକ ଭଲ ପାଇବା ପୁରା ଏମିତି ଅଜାଡ଼ିଲେ ମୋ ଉପରେ ସେ କ୍ୟାରେକ୍ଟରରେ।
ସେ ନେଗେଟିଭ କ୍ୟାରେକ୍ଟରକୁ ପରବର୍ତ୍ତୀ ସମୟରେ ଗ୍ରହଣ କଲେ, ନାଇଁ ଆପଣ ଭଲ କରିପାରୁଛନ୍ତି।
ହଁ, ସେଇଟା ଲାଗିଲା, 2-3 ମାସ ଲାଗିଲା ଆକ୍ଚୁଆଲି ଟାଇମ୍। 2-3 ମାସ ମୁଁ ବହୁତ ପ୍ରେସରରେ ଥିଲି। ତାପରେ ଏବେ ସବୁ ସର୍ଟେଡ୍।
ଆଜ୍ଞା, ହଠାତ୍ ଆପଣ ଚିନ୍ତା କରିପାରିଲେନି ଯେ କେମିତି ନେଗେଟିଭ କ୍ୟାରେକ୍ଟର ପଜିଟିଭ କ୍ୟାରେକ୍ଟର ଆପଣ କରିଛନ୍ତି? ଯେମିତି ଆପଣ କହିଲେ ଯେ ଆପଣଙ୍କ ଭଏସ୍ ବହୁତ ସଫ୍ଟ, ଆପଣଙ୍କ ଚେହେରା ମଧ୍ୟ ଗୋଟେ ନେଗେଟିଭ କ୍ୟାରେକ୍ଟର।
Sober face actually କୁହନ୍ତି
ତ ତାକୁ ଦେଖିକି ସେଥିପାଇଁ ଲୋକ ହୁଏତ ଗ୍ରହଣ କରିନଥିବେ ଇନିସିଆଲ ଷ୍ଟେଜରେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ନେଗେଟିଭ କ୍ୟାରେକ୍ଟରରେ। ପରବର୍ତ୍ତୀ ସମୟରେ ଆପଣ କାହାକୁ ଦେଖିକି ସେମିତି ଚେଷ୍ଟା କରିଲେ କି ନାଇଁ, ମୁଁ ତାଙ୍କରି ଭଳି କରିବି, ନା କ'ଣ ଆସିଲା ମନକୁ ନିଜେ ନିଜେ ଆପଣ?
ବିଶ୍ୱାସ କରନ୍ତୁ, ମୁଁ ଆକ୍ଚୁଆଲି କାହାକୁ ଫଲୋ କରେନି, କାହାକୁ ଦେଖେନି, କାହିଁକିନା ମୁଁ ଫଲୋ କରିକି ମୁଁ ଦେଖିକି ବି ତାଙ୍କ ଭଳିଆ କିଛି କରିପାରିବିନି। ମୋତେ ମୋ ୱେରେ ହିଁ କରିବାର ଅଛି। ତ ଯେତେବେଳେ ପସନ୍ଦ ମୋତେ ଲାଗିଲା ଯେ ନାଇଁ, ଆକ୍ଟିଂ ଯେଉଁଟା ମୁଁ କରିବାକୁ ଆସିଛି ସେଇଟା ଭଲ ହେଉନି, ସେତେବେଳେ ଯେଉଁ ପ୍ରେସରରେ ଥିଲି, ସେ ପ୍ରେସର ଚକ୍କରରେ ମୁଁ କାମ ଶିଖିବାର ଇଚ୍ଛାଟା, ମାନେ ଆଗ୍ରହଟା ଆହୁରି ବଢ଼ିଗଲା। ତ ସେଥିପାଇଁ ମୁଁ 24 ହାୱାର ବୋଧେ 26 ହାୱାର ଭଳିଆ ଟାଇମ୍ ଟୋଟାଲି ସୁଟିଂ ସେଟ୍ରେ ମୁଁ ଟୋଟାଲି ମାନେ ଡିରେକ୍ସନ୍ ଡିପାର୍ଟମେଣ୍ଟ ପଛରେ ଥାଏ। ମନିଟର ପାଖରେ ବସିବି, ମନିଟରରେ ଯାହାର ସିନ୍ ଚାଲିଥିବ ତା ସେ ସ୍କ୍ରିପ୍ଟ ଟୋଟାଲ୍ ମୁଁ ଧରିକି ବସିଥାଏ। ସେମାନେ କ'ଣ କରୁଛନ୍ତି, କ୍ୟାମେରା ଲେନ୍ସ କ'ଣ ପାଇଁ ଚେଞ୍ଜ ହେଲା, କ'ଣ ସର୍ଟ ଯାଉଛି, କ'ଣ ସର୍ଟ କଟିଂ ହେଉଛି, ସବୁ ବୁଝି ବୁଝି ମୋ ଆସିଷ୍ଟାଣ୍ଟ ଭାଇ ଆମର ଯିଏ ଅଛନ୍ତି ଆଉ ଡିରେକ୍ଟର ସାର୍, ତାଙ୍କ ପଛରେ ଟୋଟାଲି ଲାଗିକି ରହିଲି। ମୋତେ ସେଇ ଯେଉଁ ଜିନିଷଟା ପଛରେ ଲାଗିକି ରହିବା ଜିନିଷଟା ମୋର କାମରେ ଆସିଲା ଯେ ମୁଁ ବହୁତ ଜଲ୍ଦି କାମ ଶିଖିପାରିଲି। ବାକି ମୁଁ କହୁନି ମୁଁ ପରଫେକ୍ଟ ଆକ୍ଟର ବୋଲି, ମୁଁ ଏତେ ବି କିଛି ଭଲ କରୁନି, ବଟ୍ ମୁଁ ଭାବୁଛି ଯେଉଁଟା ମୋତେ ଏ ଆସୁନଥିଲା, ଏବେ ACTING ସେଇ ଯାଏଁ ପାଖାପାଖି ମୁଁ ଗଲିଣି ଆକ୍ଟିଂର।
ଆଚ୍ଛା, ତାମାନେ ଧୀରେ ଧୀରେ ଆପଣ ପ୍ରୋଗ୍ରେସ କରୁଛନ୍ତି, ଆଗକୁ ବଢୁଛନ୍ତି, ଶିଖୁଛନ୍ତି ବହୁତ କିଛି। ସିନିୟର ଆର୍ଟିଷ୍ଟ ଆପଣ।
ମୁଁ ସବୁଦିନ ଶିଖିବାକୁ ଚେଷ୍ଟା କରୁଛି। ମୁଁ କହୁନି ମୁଁ ବହୁତ ଭଲ କରେ। ମୁଁ ହଁ, ମେ ବି ନୂଆ ନୂଆ ମୋତେ ଆକ୍ଟିଂ ଆସିନଥିଲା, ମୁଁ ପାଞ୍ଚଟା ଛଅଟା ଟେକ୍ ନେଉଥିଲି। ସବୁ ଜିନିଷ ତ ୱାନ୍ ଟେକ୍ରେ ହେବନି ନା, କେତେବେଳେ ଅଡ଼ିଓ ପ୍ରୋବ୍ଲେମ୍ ଥାଏ, କେତେବେଳେ କ୍ୟାମେରା ପ୍ରୋବ୍ଲେମ୍ ଥିବ, କେତେବେଳେ ଆମର ପ୍ରୋବ୍ଲେମ୍ ଥିବ। ତ ଏବେ ସେ ଟେକ୍ ପୁରା କମିଯାଇଛି, ସେ ୱାନ୍ ଟେକ୍ରେ ହେଇଯାଉଛି ନା ଟୁ ଟେକ୍ରେ ହେଇଯାଉଛି ସବୁ।
ଆଚ୍ଛା ପୁଷ୍ପଲତା, ଏବେ ପର୍ଯ୍ୟନ୍ତ ଆପଣ ଯେତିକି କାମ କଲେଣି ବା ଯେତିକି ଆକ୍ଟିଂ ବିଷୟରେ ଜାଣିଲେଣି, ଶିଖିଲେଣି, ଆଉ କେତେ ଖୁସି ଅଛନ୍ତି ନିଜେ?
ବହୁତ ଖୁସି ଅଛି। ମୁଁ ଯେହେତୁ କନଷ୍ଟାଣ୍ଟ ସିରିଏଲ୍ କରି ଆସିଲିଣି, ତ ସିରିଏଲ୍ ଲାଇଫ୍ରେ ମୁଁ ବହୁତ ଭଲ ଅଛି, ବହୁତ ଖୁସି ଅଛି ସିରିଏଲ୍ କରିକି।
ଆଚ୍ଛା, ସିରିଏଲରୁ ପୁଣି ଆପଣଙ୍କୁ ଫିଲ୍ମର ସୁଯୋଗ ମିଳିଛି, ଫିଲ୍ମରେ କାମ କରିବାର। ବସ୍ ଫିଲ୍ମରେ ଆପଣ ନଜର ଆସିବାକୁ ଯାଉଛନ୍ତି ଆଗାମୀ ସମୟରେ। ତ କେମିତି କ'ଣ ସୁଯୋଗଟି ମିଳିଲା ଆଉ କାମ କରିକି ଆପଣଙ୍କୁ କେତେ ଖୁସି ଅଛନ୍ତି ଆପଣ, କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ଦର୍ଶକକୁ, ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ, ବସ୍ ଫିଲ୍ମ ସମ୍ପର୍କରେ?
ଆକ୍ଚୁଆଲି ଫିଲ୍ମ ପାଇଁ ମୁଁ ବିଲକୁଲ କିଛି ବି ଟ୍ରାଏ କରିନଥିଲି। ମୁଁ ଯେବେ ବି ଯାହା ବି ଇଣ୍ଟରଭ୍ୟୁ ଦେଇଛି ଆଜି ପର୍ଯ୍ୟନ୍ତ, ମୁଁ ସବୁବେଳେ କହେ ନା, ଆକ୍ଚୁଆଲି ମୁଁ ଫିଲ୍ମରେ ଇଣ୍ଟରେଷ୍ଟେଡ୍ ନୁହଁ। ବଟ୍ ଯେହେତୁ ବି ଫିଲ୍ମ କଲିଣି, ତ ତା ଉପରେ ମୋତେ କହିବାକୁ ପଡ଼ିବ। ଲାଷ୍ଟ ସିରିଏଲ୍ ଯେଉଁଟା ମୁଁ କରିଥିଲି ଷ୍ଟାର କିରଣରେ, କିଏ ପର କିଏ ଆପଣାର, ସିଏ ଆମର ଯିଏ ଡିରେକ୍ଟର ସାର୍ ଥିଲେ, ସିଏ ଫିଲ୍ମରେ ଡିରେକ୍ଟର ଅଛନ୍ତି ତିରୁପତି ସାହୁ। ତ ସାର୍ଙ୍କର ମୋର ଟିକେ ଭଲ ଭଲ ପଡ଼େ, ଥଟ୍ଟା ମଜା, ବହୁତ ମଜାମସ୍ତି କରୁ ସେଟ୍ରେ। ତ ସାର୍ ମୋତେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି। ତ ସେଥିପାଇଁ ସିଏ ଯେତେବେଳେ ଫିଲ୍ମଟା ବର୍ଷା ବାପାଙ୍କ ସହ କରିଲେ, ସିଏ ଦେଖିଲେ କ୍ୟାରେକ୍ଟରଟା ଅଛି, ତାଙ୍କ ମାଇଣ୍ଡକୁ ସଡନ୍ ମୋରି ନାଁ ହିଁ ଆସିଲା। ତା ପୂର୍ବରୁ ସେ ମୋତେ ଅଲରେଡ଼ି ଦୁଇଟା ଖଣ୍ଡେ ମାନେ ଫିଲ୍ମ ପାଇଁ ଆପ୍ରୋଚ୍ କରିଥିଲେ, ବଟ୍ ଏଇଟା କହିଲେ, ନା, ଏଇଟା ହଲ୍ ରିଲିଜ୍ ଫିଲ୍ମଟା, ଏଇଟା ତମେ କରିବା କଥା। ତା ପୂର୍ବରୁ କିନ୍ତୁ ସାର୍ ମୋତେ କାମ ଦେଇଛନ୍ତି, କିନ୍ତୁ ସେଇଟା ହେଇନି କିଛି ଏବେ ଯାଏ। ତ ତାଙ୍କ ଥ୍ରୁରେ ହିଁ ମୁଁ ଏ ଫିଲ୍ମଟା ପାଇଲି। Thank you sir.
Okay, ଫିଲ୍ମର ଆଉ କିଛି ଆମେ ଜାଣିବା ପାଇଁ ଚାହିଁବୁ, କେମିତି କ'ଣ କାହାଣୀ ରହିଛି ବା ଫିଲ୍ମର କେବେ ଆସୁଛି ଫିଲ୍ମଟି ପରଦାକୁ, ଦର୍ଶକ କେବେ ଦେଖିବା ପାଇଁ ପାଇବେ?
ଫିଲ୍ମଟା ଆକ୍ଚୁଆଲି ଦଶହରାରେ ଆସୁଛି। ବାକି ଷ୍ଟୋରି ତ ଆପଣ ଜାଣିଛନ୍ତି, ଷ୍ଟୋରି କହିହେବ ନାହିଁ ଯେହେତୁ ଏବେ ଯାଏ ଟିଜର
କାହା ଉପରେ ଆଧାରିତ ଫିଲ୍ମଟି, କାହା ଉପରେ ଆଧାରିତ?
ଫିଲ୍ମଟା ଆକ୍ଚୁଆଲି ବିଜନେସ୍ ଉପରେ।
ଓକେ, ନାରୀ କେନ୍ଦ୍ରିକ ରହିଛି?
ହଁ, ବର୍ଷା ଆପା ମତଲବ ହିଁ ନାରୀଙ୍କ ଉପରେ ହିଁ ଷ୍ଟୋରି ଡେଫିନେଟଲି ଥିବ। ତ ଦୁଇ ଜଣ ବିଜନେସ୍ ଟାଇକୁନଙ୍କ ଷ୍ଟୋରି, ତ ସେଇ।
ନିହାତି ଫିଲ୍ମକୁ କେତେ ଲୋକ ଗ୍ରହଣ କରିବେ ବା ଦର୍ଶକ ଭଲ ପାଇବା ଦେବେ, କେତେ ଆଶା
ଆଶା କରୁଛୁ କରିବେ।
ଆପଣ ସବୁ ସେଠି ଆପଣ ଯେତେବେଳେ କାମ କରିଛନ୍ତି ଗୋଟେ ଫିଲ୍ମରେ, ବସ୍ କଥା, ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ, ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ବହୁତ ଭଲ ପାଇବା ତାଙ୍କୁ ଦର୍ଶକ ଦେଇଛନ୍ତି, ଓଡ଼ିଶାବାସୀ ଦେଇଛନ୍ତି। କେମିତି ଆପଣ ତାଙ୍କ ସହିତ କାମ କରିକି କେମିତି ଲାଗିଲା, କ'ଣ ଶିଖିଲେ ଆପଣ?
ମୁଁ ବିଶ୍ୱାସ କରନ୍ତୁ, ବର୍ଷାପାଙ୍କ ସହିତ ମୋର ପ୍ରଥମ, ମୋର ଯେହେତୁ ଫର୍ଷ୍ଟ ଫିଲ୍ମ, ତ ତାଙ୍କ ସାଙ୍ଗେ ଫାର୍ଷ୍ଟ ଟାଇମ୍ କାମ। ସେ ବହୁତ ଭଲ, ଟ୍ରଷ୍ଟ ମି, ସେ ବହୁତ ଭଲ। ଲୋକ କ'ଣ କହୁଛନ୍ତି ମୋର କିଛି ଯାଏ ଆସ ନାହିଁ। ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୋର ତାଙ୍କ ସହ ବହୁତ ଭଲ ଭାଇବ୍ସ ମ୍ୟାଚ୍ କରିଛି। ତ ବହୁତ ବହୁତ ବଢ଼ିଆ, ବହୁତ ସଫ୍ଟ ସ୍ପୋକେନ୍, ବହୁତ ସୁଇଟ୍ କଥାବାର୍ତ୍ତା, ବହୁତ ସ୍ଲୋ ଭଏସ୍ରେ କଥା ହୁଅନ୍ତି। ଚିଲ୍ଲା ଚିଲ୍ଲି, କାହାକୁ ରୁଡ୍ ବିହେଭିୟର କରିବା ସେମିତି କିଛି ନାହିଁ। କାହାକୁ ଅଭଦ୍ରାମି ବି କରନ୍ତିନି। ବହୁତ ଆରାମସେ ଯେ ନାଇଁ, ଏଇଟା ଦିଅ, ଏଇଟା କରନି, ଆରାମସେ କୁହନ୍ତି ସବୁ କଥାବାର୍ତ୍ତା। ଏମିତି ନୁହଁ ଯେ ଟ୍ୟାଣ୍ଟ୍ରମ୍ ଟାଇପ୍ର କିଛି ତାଙ୍କର ସେଗୁଡ଼ା ନାହିଁ। ତ ବହୁତ ଭଲ ଲାଗିଲା ଗୋଟେ star ଙ୍କ ସହ କାମ କରିକି।
ତ ଆପଣ ପ୍ରଥମ କରି ତାଙ୍କ ସହିତ କାମ କରିଛନ୍ତି?
କ'ଣ କହିଲେ?
ପ୍ରଥମ କରି ଏଇ ଫିଲ୍ମରେ ତାଙ୍କ ସହିତ କାମ କରିଛନ୍ତି ତ?
ଆଉ ସେ ବହୁତ ହି ଫ୍ରେଣ୍ଡଲି ନେଚର। ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ଥିବେ ଆଉ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଯେଉଁମାନେ ଥିବେ, ସେମାନେ ଦେଖୁଥିବେ ମୁଁ ଯାହା ବି ଡେଲି ସ୍କେଡ୍ୟୁଲରେ ହେଉଛି। ମୁଁ ବର୍ଷାପାଙ୍କ ସହ ଯାହା ସବୁ ମୋତେ ସେ ଷ୍ଟୋରି ମେନସନ୍ କରନ୍ତି, ସେଥିରେ ଆପଣ ଜାଣିପାରୁଥିବେ ବର୍ଷାପାଙ୍କର ମୋର କେତେ ଭଲ ସମ୍ପର୍କ। ଏମିତି ବି କାଲି ତାଙ୍କର ବର୍ଥଡେ ରିସେଣ୍ଟ ଯାଇଛି, ତ କାଲି ରାତିରେ ବି ପାର୍ଟି ଫାର୍ଟି ହେଇଥିଲା। ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ପାର୍ଟି ସାରିକି କାଲି ରାତିରେ ମୁଁ ସକାଳେ ଏଠିକି ଆସିଛି।
ଓକେ, ତ ନିହାତି ଫିଲ୍ମକୁ ତ ସମସ୍ତଙ୍କର ଅପେକ୍ଷା ରହିଛି। ଆଶା କରୁଛୁ ଯେ ଫିଲ୍ମଟି ବହୁତ ଭଲ ହେବ, ହିଟ୍ କରିବ।
ଭଗବାନଙ୍କ ଦୟାରୁ।
ପରିଶ୍ରମ ଆପଣମାନେ କରିଛନ୍ତି ସେତିକି। ଆଉ କିଛି ଜାଣିବା ପାଇଁ ଚାହିଁବୁ ଆମେ, ଯେମିତିକି ଆଉ କଳାକାର କିଏ କିଏ ସବୁ ରହିଛନ୍ତି ବସ୍ ଫିଲ୍ମରେ?
ସେଥିରେ ରାକେଶ ଧଳ ଅଛନ୍ତି, କୁନୁରୁ ରାଉତ ଅଛନ୍ତି, ଐଶ୍ୱର୍ଯ୍ୟା ଅଛନ୍ତି, ଅରବିନ୍ଦ ଭାଇନା ଅଛନ୍ତି, ବିଜୟ ନେପା ଅଛନ୍ତି, ରାଜ ରାଜେଶ ତ ହିରୋ ଅଛନ୍ତି। ମାନେ ଆକ୍ଚୁଆଲି ଲିମିଟେଡ୍ ଆର୍ଟିଷ୍ଟ।
ଫିଲ୍ମରେ ଟିକେ ଗୀତ ଉପରେ ଟିକେ ସମସ୍ତଙ୍କର ନଜର ଥାଏ। ଫିଲ୍ମର ଗୀତ କେମିତି କ'ଣ ହେଇଛି ସେ?
ଗୀତ ବହୁତ ଭଲ ହେଇଛି, ଆପଣମାନେ ଦେଖିବେ। ଆଇଟମ୍ ସଙ୍ଗ ଆକ୍ଚୁଆଲି ନାହିଁ, ମୋଟିଭେସନାଲ ଟାଇପ୍ର କିଛି ଗୋଟେ ଦୁଇଟା ସଙ୍ଗ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ଗୋଟେ ଡାନ୍ସ ନମ୍ବର ଅଛି। ମତଲବ ଡାନ୍ସ ମତଲବ ହିରୋ ଡାନ୍ସ କରୁଛନ୍ତି, ସେଟା ଆଇଟମ୍ରେ ଯିବନି। ତ ଭଲ ଭଲ ସଙ୍ଗ ଅଛି, ଆପଣ ଗୀତର
ଆପଣଙ୍କର ଭୂମିକାଟା କ'ଣ ଅଛି ଟିକେ ଜାଣିବା ପାଇଁ ଚାହିଁବୁ।
ଭଲ ସପୋର୍ଟିଂ କ୍ୟାରେକ୍ଟରଟା, ଯେହେତୁ ପୁରା ବିଜନେସ୍ ଉପରେ ହିଁ ଷ୍ଟୋରି, ତ ବର୍ଷାପାଙ୍କ ସାଇଡ଼୍ରେ ଆମେ ବିଜନେସ୍ ଏମ୍ପ୍ଲୟି ରହିଲୁ, ଏପଟେ ରାଜେଶ ହିରୋ ତାଙ୍କ ସାଇଡ଼୍ରେ ଯେଉଁମାନେ ରହିଲେ, ଏମିତି ଡିଭାଇଡ଼ ହେଇକି ଅଛୁ ଆଉ।
ଆପଣ ନିଜେ ମଧ୍ୟ ଅଭିନୟ ଯେତେବେଳେ କରିଛନ୍ତି, ଗୋଟେ ଫିଲ୍ମର ସୁଯୋଗ ଆପଣଙ୍କୁ ଆସିଲା, ଆଉ ଗୋଟିଏ ଫିଲ୍ମ କରିବା ପରେ ଆଉ କିଛି ସେମିତି ଆଗକୁ ସୁଯୋଗ ମିଳିଲା ଆପଣ କରିବେ ନା ନାଇଁ ଆପଣ ସିରିଏଲକୁ ପୁଣି ଫେରିବେ?
ମୁଁ ଆଉ ସିରିଏଲ୍ ହିଁ କରିବି। ବାକି ଯଦି ଭଲ ସେମିତି କିଛି ଆସିଲା, ଯେମିତିକି ଏଥିରେ ଏ ଫିଲ୍ମରେ ଟୋଟାଲି ଯଦି 60ଟା ପାଖାପାଖି ସିନ୍ ଅଛି, ସେଥିରୁ 40-45ଟା ସିନ୍ ବୋଧେ ବର୍ଷାପାଙ୍କ ସହ ଆମେ ଯେଉଁ ଦୁଇ ଜଣ ଅଛୁ, ସେଇ ଆମେ ଦୁଇ ଜଣ ଯାକ ହିଁ ଅଛୁ କହିବାକୁ ଗଲେ ଚଳେ। ତ ସ୍କ୍ରିନ୍ ପ୍ଲେ ଯଦି ସେମିତି ଭଲ ଥିବ, ନିଶ୍ଚୟ କରିବି। ଆଗରୁ ମନା କରୁଥିଲି, କିନ୍ତୁ ଏବେ ଇଣ୍ଟରେଷ୍ଟ ଶୋ କରୁଛି ଫିଲ୍ମ ପାଇଁ, ଡେଫିନେଟଲି କରିବି।
ଓକେ, ଫିଲ୍ମ ଯଦି କରିବେ ଆପଣ, ପରବର୍ତ୍ତୀ ସମୟରେ ମୁଖ୍ୟ ନାୟିକା ହିସାବରେ ଆସିବା ପାଇଁ ଚାହୁଁଛନ୍ତି?
ସେମିତି କିଛି ଇଚ୍ଛା ନାହିଁ ମୋର। ମୋତେ ବାସ୍ ଭଲ କ୍ୟାରେକ୍ଟର କରିବାର ଅଛି, କ୍ୟାରେକ୍ଟର ଆର୍ଟିଷ୍ଟ ହେଇକି ଭଲ କରିବାର ଅଛି। ମୁଁ ଭାବେନି ସେମିତି କିଛି ହିରୋଇନ୍ ହେଲେ କିଛି ଏକ୍ସଟ୍ରା କରିବି, ନେଗେଟିଭ୍ କରିକି କିଛି ଏକ୍ସଟ୍ରା କରୁନି, ସେମିତି କିଛି ନାହିଁ। ଆକ୍ଟିଂ କରିବାର ଅଛି ବାସ୍।
ଓକେ, ଆଉ ଯେହେତୁ ଆପଣ କହୁଛନ୍ତି ଯେ ସବୁ ପ୍ରକାର ଚରିତ୍ର ଆପଣ କରିପାରିବେ, ଆଉ ସେଥିପାଇଁ ଆପଣ
ସବୁ ପ୍ରକାର ମତଲବ କମେଡ଼ି କିନ୍ତୁ କରିପାରିବିନି। ମୁଁ ଭାବୁଛି ମୁଁ କମେଡ଼ି କରିପାରିବିନି, କାହିଁକିନା ମୁଁ ଏବେ ଯାଏଁ କିଛି କରିନି ସେଇ ଭଳିଆ। ତ କମେଡ଼ିର ଟାଇମିଂ ସେନ୍ସ ବହୁତ ଜରୁରୀ। ମୋତେ ଲାଗୁନି ଯେ ମୁଁ କମେଡ଼ି ପାଇଁ, ସିରିୟସ୍ ନର୍ମାଲ ପାଇଁ ଠିକ୍ଠାକ୍ ଅଛି।
ଓକେ, କିନ୍ତୁ ଆପଣଙ୍କୁ ଆମେ ଯେତେବେଳେ ଦେଖିଛୁ, ଖଳନାୟିକା ଚରିତ୍ରରେ ଆପଣ ଆସିଛନ୍ତି, ବହୁତ ଭଲ ମଧ୍ୟ କରିଛନ୍ତି। ଯେତେବେଳେ ପ୍ରଥମେ ଆପଣ କହୁଥିଲେ ଯେ ଦର୍ଶକ ଗ୍ରହଣ କରିପାରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବହୁତ ଭଲ ପାଇବା ଦେଲେ। ଟିକେ ଆମେ କିଛି ଡାଇଲଗ୍ ଶୁଣିପାରିବୁ?
ଟୋଟାଲି ଡାଇଲଗ୍ କିଛି ମନେ ପଡ଼ୁନି, ମନେ ପଡ଼ିଲେ କହିବି ଡାଇଲଗ୍।
ଠିକ୍ ଅଛି, କାହିଁକିନା ସେଇ ଗୋଟେ ଜୋସ୍ରେ ଯେତେବେଳେ ଆପଣ କହୁଥାନ୍ତି, ସେ ଅନ୍ଦାଜ ଗୋଟେ ଅଲଗା ଥାଏ। ଆପଣଙ୍କର କହିବା ଶୈଳୀ, ତା ସହିତ ଫେସିଆଲ ଏକ୍ସପ୍ରେସନ୍ ସବୁକିଛିକୁ ଗୁରୁତ୍ୱ ଦେଇକି ଆପଣ କରୁଥିବେ। ଅନେକ ସମୟରେ ସେଟ୍ରେ ମଧ୍ୟ ଆପଣଙ୍କ ସହ କଳାକାରମାନେ କିଛି ଡାଇଲଗ୍କୁ ନେଇକି ଏମିତି ମଜାମସ୍ତି ହେଇଯାଏ ଯେ ଆପଣ ସିରିୟସ୍ ହେଇକି କହୁଥିବେ, କିନ୍ତୁ ସେଟାକୁ ମଜାରେ
ଆମର ସବୁବେଳେ ଆକ୍ଚୁଆଲି ସିରିୟସ୍ ସିନ୍ ଚାଲିଥାଏ, କିନ୍ତୁ ରୋଲିଂ ଆକ୍ସନ୍ ପୂର୍ବରୁ ଜଷ୍ଟ ଗୋଟେ ସେକେଣ୍ଡ ପୂର୍ବ ଯାଏଁ ଆମେ ହସୁଥିବୁ, ବହୁତ ବଡ଼ ପାଟିରେ ବି ହସୁ, ହେଁ ହେଁ ଫେଁ ଫେଁ ହେଉଥିବୁ। ଆଣ୍ଡ ସାର୍ ଯେତେବେଳେ ରୋଲିଂ ଆକ୍ସନ୍ କହିବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ସିରିୟସ୍ ହଉ। ଏମିତି ନୁହଁ ଯେ କ୍ୟାମେରା ରୋଲିଂ ହେବ ତ ଆମେ ପୁରା ଏମିତି ଥିବୁ ଆଣ୍ଡ ସାର୍ ଆକ୍ସନ୍ କହିଲେ ଡାଇଲଗ୍ କହିବୁ, ସେମିତି ନାହିଁ। ଆମେ ମଜାମସ୍ତି କରୁଥାଉ ଯେତେ ସିରିୟସ୍ ସିନ୍ ଥାଉ। ନହେଲେ ଏମିତି ପାଖାପାଖି ସପୋଜ୍ ଦୁଇ ଜଣ ବସିଥିବୁ, ସିନ୍ ଚାଲିଥିବ, ଆମେ ଏମିତି ଚୁମୁଟା ଚୁମୁଟି ହେଇଯିବୁ, ହସିବୁ ବହୁତ ଜୋରସେ। ସାର୍ କହିବେ, କ'ଣ ଚାଲିଛି, କ'ଣ ସିନ୍ କରିବେନି କି? ତ ହସୁଥିବୁ, ପୁଣି ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯିବୁ। ତ ମଜାମସ୍ତିରେ ହିଁ ସବୁବେଳେ କାମ ହୁଏ।
ସେଟ୍ରେ ସମସ୍ତେ ମିଳିମିଶି କାମ କରନ୍ତି।
ହଁ।
କେବଳ ଅଭିନୟ ଭିତରେ ହିଁ ଆପଣ ରହିବା ପାଇଁ ଚାହୁଁଛନ୍ତି ନା ଆଉ କିଛି କରିବାର ଇଚ୍ଛା ଅଛି ଜୀବନରେ?
ନା, ମୋତେ ଆକ୍ଚୁଆଲି କେବଳ ମୋର ପ୍ୟାସନ୍ ଆଣ୍ଡ ପ୍ରଫେସନ୍, ମୁଁ ଏଇ ଗୋଟିକ ହିଁ କରିବି। ମୋତେ ଏକ୍ସଟ୍ରା କିଛି କରିବାର ନାହିଁ।
ଆପଣ ଯେମିତି କହୁଛନ୍ତି
ମୁଁ ଆକ୍ଚୁଆଲି ଜବ୍ରେ ବିଲକୁଲ ଇଣ୍ଟରେଷ୍ଟେଡ୍ ନାହିଁ, ତ ତାକୁ ଛାଡ଼ିକି ଆଉ ଏକ୍ସଟ୍ରା କ'ଣ କରିବି?
ତ ଘରେ କେବେ କେହି କିଛି କୁହନ୍ତିନି? ନାଇଁ ନାଇଁ, ଆପଣଙ୍କ ଅଭିନୟକୁ ନେଇ ସେମାନେ ଖୁସି?
ସେମାନେ ଖୁସି ଅଛନ୍ତି। ସେମାନେ ଯେତେବେଳେ ସଡନ୍ ବି ଜାଣିଲେ ମୁଁ ଏଇ ଲାଇନ୍ରେ ଏଣ୍ଟ୍ରି କରିବାକୁ ଇଣ୍ଟରେଷ୍ଟେଡ୍, ସେମାନେ ସପୋର୍ଟ କଲେ।
ଏବେ ଯାଏଁ ବି ମୋତେ ଘର ଲୋକ ସପୋର୍ଟ ହିଁ କରିଚାଲିଛନ୍ତି, ଯେତେବେଳେ ଯାହା ଦରକାର ହେଲା ସାଙ୍ଗେ ସାଙ୍ଗେ।
ସେମାନଙ୍କ ପରିବାରର ସହଯୋଗ ରହିଛି ସବୁବେଳେ। ଆପଣ ଥିଏଟରରେ କାମ କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରିନାହାନ୍ତି?
ନା, ମୁଁ ହଠାତ୍ ଏମିତି ଆକ୍ଟିଂ ଲାଇନ୍କୁ ପଳେଇ ଆସିଲି and constant, continuously back to back serial କରିବା ଭିତରେ ମୋତେ ଏମିତି ସ୍ପେସ୍ ହିଁ ମିଳିନି ଯେ ମୁଁ ଆଉ ମାନେ ଥିଏଟର ବଗେରା କିଛି କରିବା ପାଇଁ ଭାବିବି। ୱାର୍କସପ୍, ଥିଏଟର ଏସବୁ କିଛି ବି କରିନି। କାମ କରିବା ସହ ମୁଁ ଆକ୍ଟିଂ କରିବା ଶିଖିଲି। ମାନେ ଏପଟେ କାମ ଚାଲିଛି, ସେଇଠି ମୁଁ ଆକ୍ଟିଂ ଶିଖୁଛି, ତ ଆଉ ସିଆଡ଼େ କିଛି ଯାଇନି ମୁଁ।
ଥିଏଟରକୁ ନେଇକି କ'ଣ ଆପଣଙ୍କର ଚିନ୍ତାଧାରା ରହିଛି ବା ଆଗକୁ ସେମିତି କିଛି ପ୍ଲାନ୍ ଅଛି କି?
ନା, ମୋର ଆକ୍ଚୁଆଲି ଏଇ ଇଣ୍ଡଷ୍ଟ୍ରି ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବହୁତ ସାରା ଅଛନ୍ତି ଆର୍ଟିଷ୍ଟ ଯେଉଁମାନେ କି ଥିଏଟର କରୁଛନ୍ତି। ସେମାନେ ମୋତେ କହିଛନ୍ତି, ଆରେ ତୁମେ ଥରେ ଆସ, ଥିଏଟର ଗୋଟେ କର, ଭଲ ହେବ। ବଟ୍ ସେମିତି ସ୍ପେସ୍ ହିଁ ମିଳିନି, ଆଉ କ'ଣ କରିବି? ବଟ୍ ତାଙ୍କର ଥିଏଟର ଏକ୍ସପିରିଏନ୍ସ ବହୁତ ଭଲ ଅଛି and ସେମାନେ ଯେତେବେଳେ ତାଙ୍କର ଷ୍ଟୋରି କୁହନ୍ତି, ଭଲ ଲାଗେ ଶୁଣିବା ପାଇଁ। ତ ଯଦି ବି ଗଲି ତ ଭଲ ଭଲ ଲାଗିବ।
ଆଚ୍ଛା, ଆପଣ ପ୍ରଥମେ ଆକ୍ଟିଂ କହୁଛନ୍ତି ଯେ ଶିଖିନଥିଲେ ବା କୌଣସି ଜାଗାରେ ବିଧିବଦ୍ଧ ଭାବରେ ଆପଣ କୌଣସି ଶିକ୍ଷା ନେଇନଥିଲେ, କିନ୍ତୁ ବହୁତ ଇଚ୍ଛା କରିକି ଆପଣ ବହୁତ ଧାଁ ଧପଡ଼ ମଧ୍ୟ କରିଛନ୍ତି, ବାରମ୍ବାର ଯାଇକି ଆପଣଙ୍କୁ ଭେଟିବା ପାଇଁ ପଡ଼ିଛି ମଧ୍ୟ, ତା ସହିତ ଆପଣଙ୍କୁ ମଧ୍ୟ ଗୋଟେ ପଟେ ଟେଷ୍ଟ ଦେବା ପାଇଁ ପଡ଼ିଛି ଆକ୍ଟିଂରେ ଆପଣ କେତେ ପରଫେକ୍ଟ। ତ ଆପଣ କ'ଣ ଚିନ୍ତା କରନ୍ତି, ପ୍ରକୃତରେ କେତେ ସୁଯୋଗ ରହିଛି? ଯେଉଁମାନେ ବିଧିବଦ୍ଧ ଭାବରେ ଶିକ୍ଷା ନେଉଛନ୍ତି ସେମାନେ ହିଁ ଆସିବା ଦରକାର ନା ଯେଉଁମାନେ ଶିଖି ନାହାନ୍ତି ସେମାନେ ମଧ୍ୟ ଆସିକି ଶିଖିପାରିବେ?
ମୋ ମତରେ ଯଦି ଆପଣଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି ଆଉ ଆପଣ ସେତିକି ଲେବୁଲର ଡେଡିକେଟେଡ଼ ହେବେ କାମ ପାଇଁ, ତାହେଲେ ଶିଖିବା ନ ଶିଖିବା ସେଥିରେ କିଛି ଫରକ ହିଁ ପଡ଼େନି। ଯେଉଁ କାମ କରିବାକୁ ଆସୁଛନ୍ତି, ସେଥିରେ ପରଫେକ୍ଟ ହେବାକୁ ଟ୍ରାଏ କରନ୍ତୁ। ସେଇ କାମ ଉପରେ ଟୋଟାଲ୍ ଟାଇମ୍ ଦିଅନ୍ତୁ, ନା କି ମୁଁ ଆସିବି ଏଠିକି। ଏବେକାର ତ ଏବେକା ଜେନେରେସନ୍, ମୁଁ ତ ସେଇ ଜେନେରେସନ୍ ଛାଡ଼ିଦିଅ, ମାନେ ଏବେ ରିସେଣ୍ଟଲି ଯେଉଁମାନେ ଆସୁଛନ୍ତି, ସେମାନଙ୍କର କାମ ଉପରେ ବିଲକୁଲ ଫୋକସ୍ ନାହିଁ। ସେମାନେ ଆସୁଛନ୍ତି, ରିଲ୍ସ କରୁଛନ୍ତି, ବ୍ଲଗ୍ ବନାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଇସବୁ କାମରେ ତାଙ୍କର 70% ଟାଇମ୍ ବୋଧେ ଚାଲିଯାଉଛି, ଆଉ 30% ସେମାନେ କେବେ ବୋଧେ ସ୍କ୍ରିପ୍ଟ ଦେଖନ୍ତି କି କ'ଣ କରନ୍ତି। କିନ୍ତୁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଏତେ ମୋବାଇଲ ମାନେ ଚାଲୁନଥିଲା, ଏତେ ଇନଷ୍ଟାଗ୍ରାମ ନଥିଲା, ଏତେ ଫେସବୁକ୍, ଏତେ ଆକ୍ଟିଭ ରହୁନଥିଲୁ ଆମେ। ତ ସେତେବେଳେ ସମସ୍ତଙ୍କ ହାତରେ ସ୍କ୍ରିପ୍ଟ ଥାଏ, ସମସ୍ତେ ଡିସ୍କସନ୍ କରନ୍ତି। ଏବେ ସେଗୁଡ଼ା କିଛି ନାହିଁ ଆଉ। ତ କାମ
କେମିତି କ'ଣ ସବୁ ଡାଇଲଗ୍ ମନେ ରଖୁଛନ୍ତି ସେଟ୍ରେ, ଯଦି ଅଧା ସମୟ ରିଲ୍ସ ଆଉ ଭିଡ଼ିଓ ବନେଇବାରେ ପଳାଉଥିବ?
ସେଇ କଥା ତ, ଯେତେବେଳେ ଆପଣ ଅଧା ଟାଇମ୍ ମୋବାଇଲ ୟୁଜ୍ କରିବେ, ଫୋନ୍ ୟୁଜ୍ କରିବେ, ତ ଡାଇଲଗ୍ ତ କିଛି ମନେ ରହିବନି। ଜଣେ ପ୍ରମ୍ପଟିଂ ଦେବା, ତମେ କହିବ, that two 10ଟା ଟେକ୍ ନେଇକି, ତ ତାଙ୍କ କଥା ଆଉ କ'ଣ କହିବି?
ଓକେ, ତ ସେଇଠି କୋଉଠି ନା କୋଉଠି ସେମାନେ ନିଜ ଭିତରେ ଯେଉଁ ରହିଛି କଳାଟି, ତାକୁ ଅଧିକ ଆହୁରି ଟିକେ ଆମେ ଯଦି ବାହାର କରିବା ବା ତାକୁ ଆଉ ଟିକେ ଭଲ ଭାବରେ ଆମେ କହିବା ପାଇଁ ଚେଷ୍ଟା କରିବା, ତାହେଲେ ଯଦି ସେ ସ୍କ୍ରିପ୍ଟକୁ ଆମେ ବାରମ୍ବାର ପଢ଼ୁଛନ୍ତି, ବାରମ୍ବାର ଡିସ୍କସନ୍ କରୁଛନ୍ତି, ଅନ୍ୟ ସହ କଳାକାରଙ୍କ ସହିତ ମଧ୍ୟ ଆଲୋଚନା କରିଲେ, କୋଉଠି ନା କୋଉଠି ସେଇଟା ଜଲ୍ଦି ମନେ ରହିଯିବ।
ଯଦି ଆମ ଦୁଇ ଜଣଙ୍କର ସିନ୍ ଅଛି, ତ ଆମେ ଡିସ୍କସନ୍ କରିଦେଲେ ଆମର କେମିଷ୍ଟ୍ରିଟା ସେଇ ଭଲ ଆସିବ ନା, ଜିନିଷଟା ଦେଖାଯିବ ଫ୍ରେମ୍ରେ ଯେ ନାଇଁ, ପରଫେକ୍ଟ ଆକ୍ଟିଂଟା ହେଉଛି। ବଟ୍ ତମେ ତମ ବାଟରେ ମୋବାଇଲରେ ରହିବା, ମୁଁ ମୋର ଏପଟେ ଫୋନ୍ରେ ଗପୁଥିବି। ସାର୍ ରୋଲିଂ ଆକ୍ସନ୍ କହିବେ, ଆଚ୍ଛା ଆଚ୍ଛା, ମୁଁ ରଖୁଛି, ହଁ, ମୁଁ କଲ୍ କରୁଛି, କଲ୍ କରୁଛି ସର୍ଟ ସାରିକି। ହଁ ସାର୍, ଯିବା ଯିବା କହିଦେବେ, ସାର୍ ଆକ୍ସନ୍ କହିଦେବେ, ଫାର୍ଷ୍ଟ ଟେକ୍ ହିଁ କଟେଡ଼ କହିଗଲେ ହେଲାନି, ତାପରେ ଆଉଥରେ ଯିବା, ଆଚ୍ଛା କ'ଣ କରିବାର ଥିଲା ସାର୍, ଏଇଆ ହିଁ ହୁଏ।
ଆଚ୍ଛା, ତ ଏମିତି ବି ଅନେକ ସମୟରେ ସିନ୍ ଆପଣ ଦେଖୁଥିବେ ଯେ ସେଟ୍ରେ ପ୍ରକୃତରେ କ'ଣ ହେଉଛି ଏବଂ କିଏ ଡେଡିକେଟେଡ଼ଲି କାମ କରୁଛନ୍ତି, କାହାର ଇଚ୍ଛା ଅଛି ପ୍ରକୃତରେ କାମ କରିବା ପାଇଁ।
ଇଚ୍ଛା ଥିଲେ ଉପାୟ ଅଟୋମେଟିକ୍ ଆସେ, ସେ ଲାଇନଟା ଆକ୍ଚୁଆଲି ସତ।
ଟିଭି ପରଦାରେ ତ ଆମେମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ପଛରେ, ପରଦା ପଛରେ ଯେ ପ୍ରକୃତରେ ଷ୍ଟ୍ରଗଲ୍ କିଏ କରୁଛି ସେଇଟା
ସିଚୁଏସନ୍ ସେମାନେ ଗତି କରୁଛନ୍ତି, ସେଇଟା ଜାଣିବା ଦରକାର। ବାକି ପଛରେ ତ କଥା ହେଉଥିବେ ଯେ ସ୍କ୍ରିପ୍ଟ ତ ପଢ଼ୁନି, ଆଉ କ'ଣ ଆସେ ଆକ୍ଟିଂ କରିବ। କିନ୍ତୁ ନା, ସେମାନେ ସେ କଥାଟା ତାଙ୍କ କାନରେ ପଡ଼ୁନି ନା, ସେମାନେ ଜାଣିପାରୁନାହାନ୍ତି। ତ ସେମାନେ ମୋବାଇଲରେ ହିଁ ବିଜି ରହୁଛନ୍ତି। କିନ୍ତୁ ଆସୁଛନ୍ତି ଯେଉଁ କାମ କରିବାକୁ, ସେ କାମ ଛାଡ଼ିକି ସେ ତାଙ୍କ ପର୍ସନାଲ କାମ କରୁଛନ୍ତି ଏବେ।
ପୁଷ୍ପଲତା, ଆପଣଙ୍କ ପାଇଁ ରାସ୍ତାଟା ଟିକେ ସହଜ ଥିଲା ନା ନାଇଁ, କିଛି ସଂଘର୍ଷ କରିବାକୁ ପଡ଼ିଛି?
ନାଇଁ, ସହଜ ନଥିଲା। ମୋତେ ଲାଗୁଛି ଯଦି ମୁଁ ଏବେ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥାନ୍ତି, ବହୁତ ସହଜ ହେଇଥାନ୍ତା। ସେବେ କିନ୍ତୁ ନଥିଲା।
ଏବେ କାହିଁକି ସହଜ?
କାହିଁକି ନା ଏବେ ସମସ୍ତେ ଯେଉଁମାନେ କାଷ୍ଟିଂ କରୁଛନ୍ତି, ସେମାନେ ରିଲର, ଟିକଟକର୍ସ, ମୋଜ, ଏଇସବୁ ଯେଉଁମାନେ ଲିପସିଂ କରୁଛନ୍ତି, ଡାନ୍ସ କରୁଛନ୍ତି, ଯେଉଁମାନଙ୍କ ଫଲୋଅର୍ସ ବହୁତ ସାରା ଅଛି, ତାଙ୍କୁ କାଷ୍ଟିଂ କରୁଛନ୍ତି, ତାଙ୍କୁ ନେଇକି ପଳେଇ ଆସୁଛନ୍ତି, ଆସ ଆକ୍ଟିଂ କରିବ। ସେମାନେ ପଛରେ କହିବେ କ'ଣ ନା ଆମର ଇଣ୍ଟରେଷ୍ଟ ନାହିଁ ଆକ୍ଟିଂରେ, କ'ଣ ଯାଇ ସେ ସିରିଏଲରେ କରିବ, ଆମର ଏଇଥିରେ ଫଲୋଅର୍ସ ଅଛନ୍ତି 3 ଲକ୍ଷ, 5 ଲକ୍ଷ, ଆମେ ଆମର ଏଇଥିରେ ପଇସା ଆସୁଛି।
ତାହେଲେ ସେମାନଙ୍କୁ କାହିଁକି ନିଆଯାଏ ଯଦି ଆଚ୍ଛା, ତ ସେଇଟା କୋଉ ଯଦି ସେମାନଙ୍କର ଇଚ୍ଛା ନାହିଁ ପ୍ରକୃତରେ ଆକ୍ଟିଂରେ?
ଏମାନଙ୍କୁ ଜବରଦସ୍ତି କାମ ଦିଅନ୍ତି। ଫଲୋଅର୍ସ ବହୁତ ଅଛନ୍ତି? ମୁଁ ସମସ୍ତଙ୍କୁ କହୁନି, ମୁଁ କହୁନି ଖରାପ ବୋଲି ଏ ଜିନିଷଟା। ଆମେ ବି, ମୁଁ ବି କରୁଛି ରିଲ୍ସ, ବଟ୍ ପୁରା ଜଣେ ରିଲ୍ସକୁ ମାନେ ପ୍ରଫେସନ୍ ଟାଇପ୍ର କରିବା, ଜଣେ ଏମିତି ଟାଇମ୍ ପାସ୍ ପାଇଁ କରିବା ଭିତରେ ଡିଫରେନ୍ସ ଅଛି ନା। ମୁଁ ବହୁତ ଜଣ ଗୋଟେ ଶୁଣିଛି, ସେମାନେ ଯେଉଁମାନେ ରିଲ୍ସ କରନ୍ତି, ସେମାନେ କହନ୍ତି, ସେମାନେ ଏମିତି ନେଗ୍ଲେକ୍ଟ ଟାଇପ୍ର ବିହେଭିୟର କରନ୍ତି। ମୋତେ ଲାଗେ, ଭାଇ, ରିଲ୍ ତ ଏବେ ଆସିଲା, ଟିକଟକ୍ ତ ଏବେ ତମେ ସବୁ ୟୁଜ୍ କରୁଛ, ଟିକଟକ୍ ବାକି ତ ବ୍ୟାନ୍ ହେଇଗଲାଣି। ଆକ୍ଟିଂ ତ ମାନେ ଆମେ ଛୁଆବେଳୁ ଦେଖୁଛେ, ତା ପୂର୍ବରୁ ବି ଟିଭି ସିରିଏଲ୍ ସବୁ ଚାଲି ଚାଲି ଆସିଛି। ଏ ରିଲ୍ସକୁ ଏତେ ଫୋକସ୍ କରିକି ତମେ ସିରିଏଲ୍ ଫିଲ୍ମକୁ କାହିଁ ଏମିତି ଭାବୁଛ, ମୁଁ ବୁଝିପାରେନି। ସେମାନେ ଭାବନ୍ତି ବହୁତ ଇଜି ଆକ୍ଟିଂ କରିବା।
ଅଭିନୟକୁ ଟିକେ ଅଧିକ ଗୁରୁତ୍ୱ ଦେବା କଥା, ଯେହେତୁ ତାକୁ ଆପଣ କ୍ୟାରିୟର କରୁଛନ୍ତି, ସେଇଥିରେ ଆପଣ ନିଜ ରୋଜଗାର ମଧ୍ୟ ସେଇଥିରୁ ହେଉଛି, ଲୋକେ ଆପଣଙ୍କୁ ଚିହ୍ନୁଛନ୍ତି, ପରିଚୟ ଆପଣ ସେଇଥିରୁ ପାଉଛନ୍ତି।
ରୋଜଗାର ତ ଏବେ ଟିଭିରେ ଆଉ ହଉନି। ସେମାନେ ଭାବୁଛନ୍ତି ରୋଜଗାର ଏବେ ମୋବାଇଲରେ ହେଉଛି।
ତ ରିଲ୍ସ ଏବେ ସମସ୍ତଙ୍କୁ ବାୟା କରିଛି।
ହଁ, ଇନଷ୍ଟାଗ୍ରାମ ରିଲ୍ସ ବ୍ୟାନ୍ ହେଇଗଲେ କ'ଣ ହବ, ମୁଁ ବୁଝିପାରୁନି।
ନାଇଁ, କୋଉଠି ନା କୋଉଠି ମାଧ୍ୟମ ସେମାନେ ଖୋଜିଦେବେ, ଯେହେତୁ ଗୋଟେ ପଟେ ସେମାନେ ସବୁ ସେଇ ରିଲ୍ସ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଅନ୍ୟପଟେ ତାଙ୍କୁ ଯେତେବେଳେ ଆକ୍ଟିଂ ପାଇଁ ସୁଯୋଗ ମିଳୁଛି, ଟିଭି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତ ସବୁ ପ୍ରକାରର ମାଧ୍ୟମ ରହିଛି ଲୋକଙ୍କ ପାଖରେ ପହଞ୍ଚିବାର, କିନ୍ତୁ ତା ଭିତରେ ବହୁତ ରହିଛନ୍ତି ଯେଉଁମାନେ କି ଷ୍ଟ୍ରଗଲ୍ କରୁଛନ୍ତି। ପ୍ରକୃତରେ ଅଭିନୟକୁ ସେମାନେ ଭଲ ପାଆନ୍ତି ଆଉ ଲୋକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନଟିଏ ତିଆରି କରିବା ପାଇଁ ଚେଷ୍ଟା କରନ୍ତି, ଭଲ ଅଭିନେତା ହେବା ପାଇଁ ଚେଷ୍ଟା କରନ୍ତି। ତ ସେମିତି ବହୁତ କମ୍ କଳାକାର ରହିଛନ୍ତି ଯାହାଙ୍କ ପାଇଁ ସବୁବେଳେ ସମ୍ମାନ ରହିଛି, ଭଲ ପାଇବା ରହିଛି। ପୁଷ୍ପଲତା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଏତେ ସକାଳୁ ଆସିଲେ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁତ ଭଲ ଭଲ କଥା ମଧ୍ୟ କହିଲେ ଆଉ ଶୁଭକାମନା ମଧ୍ୟ ଜଣେଇବି ଆଗାମୀ ଫିଲ୍ମ ବସ୍ ପାଇଁ। ସଫଳତା ହାସଲ କରନ୍ତୁ, ଆଗକୁ ଏମିତି ଜୀବନରେ ବଢ଼ି ଚାଲନ୍ତୁ। Thank you.
Thank you so much. Jay Jagannath.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।